ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ଆମ ଆଡ଼େ କାଲି ରାତିଠାରୁ ବି ବର୍ଷା ଲାଗି ରହିଛି। 3-4 ଦିନ ହେଲାଣି ପାଗ ଖରାପ ଥିଲା। ତେଣୁ ଆଜି ଏମିତି ବର୍ଷା ପୁରା ଲାଗିକିରି ରହିଛି। ତେଣୁ ଆଜି ବି କିଛି କାମ ବି କରିହେବନି। ଆଜି ଖାଲି ମୋ ବାଡ଼ିରେ ଯେଉଁ ଫୁଲ ହେଇଛି, ମୁଁ ସେଇ ଫୁଲ ହିଁ ସେ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଇଏ ଗୋଟେ ନୀଳକଣ୍ଠ ଗଛ। ନୀଳକଣ୍ଠ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଆଉ ଆ ମୂଳରେ ମୁଁ କ'ଣ କ'ଣ ଦେଉଛି, କ'ଣ କେମିତି ଖତ ଦେଉଛି, ଯେଉଁଥିପାଇଁ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଛି, କଢ଼ ବି ଫୁଟେଇଛି। ଆଉ ଆକୁ ମଝିରେ ମଝିରେ କେୟାର ବି କରିବା ପାଇଁ ପଡ଼େ, ଆକୁ ଖତ ଦେବାକୁ ପଡ଼େ। ଆ ଦେହରେ ନିମ୍ ଅଏଲ୍ ହେଉ, ଯେକୌଣସି ଔଷଧକୁ ସ୍ପ୍ରେ କଲେ ଆ ଦେହରେ ଆଉ ପୋକ ଲାଗିବନି। ଦେଖନ୍ତୁ, ଏଥିରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଆ ମୂଳରେ ମୁଁ କ'ଣ ଦେଉଛି ଦେଖନ୍ତୁ। ସବୁ ଖତ ଦେବା ପୂର୍ବରୁ ସବୁବେଳେ ମୂଳଟାକୁ, ଗଛର ମୂଳଟାକୁ ସବୁବେଳେ ଆମକୁ ଟିକେ ଖୋଳିକିରି ତା ଭିତରେ ଆମକୁ ଖତ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ କ'ଣ ଏଠି ଦେଉଛି। ପାଗ ତ ବହୁତ ଖରାପ ଅଛି। ଆ ଦେହରେ ମୁଁ ଦେଇନଥିଲି, ବହୁତ ଦିନ ହେଲାଣି ଖତ ଟିକେ ଦେଇନଥିଲି। ତେଣୁ ଆ ଦେହରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଏଇଠି ଆ ମୂଳଟାକୁ ଖୋଳିଦେବା, ଚାରିକର ଅଳ୍ପ ଅଳ୍ପ ଖୋଳିଦେବା। ଆଉ ମୁଁ ଏଇଠି ରଖିଛି ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଗୋବର ଖତ। ଏଇଟା ପୁରୁଣା ଗୋବର ଖତ। ଏଇଟା ଏତିକି ଦୁଇଟା ସୋରିଷ ପିଡ଼ିଆ ନେଇଛି ଦେଖନ୍ତୁ। ଆଉ ଏଇଟା ଚୂନ କ୍ୟାଲସିୟମ୍ ପାଇଁ, କାହିଁକିନା ଏବେ କ୍ୟାଲସିୟମ୍ ବହୁତ ସର୍ଟ ରହୁଛି ଗଛର। ତେଣୁ ଆମକୁ ଏଇଟା ସୋରିଷ ପିଡ଼ିଆ ଆଉ ଏଇଟା ଗୋବର ଖତ, ଆଉ ଏଠି ଅଳ୍ପ ଦୁଇଟା ମୁଁ ଏମିତି ଅଳ୍ପ ଦୁଇଟା ମୁଁ ନିମ ପିଡ଼ିଆ ନେଇଛି। ଆ ଦେହରେ ଏମିତି ମିଶାଇଦେବା। ଆଉ କ'ଣ ମୁଁ ଦେଉଛି ଦେଖନ୍ତୁ। ଯେତେବେଳେ ଚାରିକର ଯାକ ଆମେ ଖୋଳିକିରି ଖୋଳିଦେବା, ଏଥିରେ ଫଙ୍ଗସ୍ ନ ଲାଗିବା ପାଇଁ ଆମକୁ ଟିକେ ଏମିତି ହଳଦୀ ଗୁଣ୍ଡ ତା କରରେ ଏମିତି ପକାଇ ଦେବାକୁ ପଡ଼ିବ। ଏମିତି ହଳଦୀ ଗୁଣ୍ଡ ତାକୁ ପକାଇ ଦେଇ ତାକୁ ଆମେ କ'ଣ କରିବା ନା, ଏଇ ଯେଉଁ ଖତ ରହିଥିଲା ଆମେ ଆକୁ ଗୋଳେଇ ଦେବା। ଗୋଳେଇ ଦେଇ ଆଉ ଏଇଠି ଦେଖନ୍ତୁ ବାଦାମ ଚୋପା ରଖିଛି। ଏ ବାଦାମ ଚୋପାକୁ ବି ଆ ଦେହରେ ମୁଁ ମିଶାଇଦେବି। ଇଏ ତା ଦେହରେ ଖତ ହେଇଯିବ। ଆ ଦେହରେ ଭରପୁର ପରିମାଣରେ କ୍ୟାଲସିୟମ୍ ଅଛି। ତେଣୁ ଆକୁ ଇଏ ଗଛ ମୂଳରେ ରହିଲେ ଇଏ ବି ଖତ ହେଇଯିବ ଆସ୍ତେ ଆସ୍ତେ। ଦେଖନ୍ତୁ, ଏମିତି ଏତିକି ଦୁଇଟା ମୁଁ ବାଦାମ ଚୋପା ନେଇଛି। ତାକୁ ଏମିତି ସବୁ ମିଶେଇକିରି ତାକୁ ଏମିତି ଚାରିକର ଯାକ ତା କରରେ ଆମକୁ ଦେଇଦେବାକୁ ପଡ଼ିବ। ଦେଖନ୍ତୁ, ଦେଇଦେଲା ପରେ ଏମିତି ଆକୁ ଦେଇଦେବା। ତାକୁ ଏଇ ଯେଉଁ ମାଟି ବାହାର କରିଥିଲେ ଆମେ, ଏ ମାଟିକି ଏମିତି ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ଘୋଡ଼େଇ ଦେବା। ମୁଁ ଆଜି ଆକୁ ପାଣି ଦେବିନି, କାହିଁକି ନା ବର୍ଷା ହେଇଛି। ଏ ବର୍ଷା ପାଣି ଦେବିନି, ଟିକେ ପାଗ ଶୁଖିଲା ହେଲେ ମୁଁ ଆ ଦେହରେ ପାଣି ଦେବି। ମୁଁ ତ ଏମିତି ଦେଇଥାଏ। ତାପରେ ଆ ଦେହରେ କ'ଣ ସ୍ପ୍ରେ କରିବା ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ କ'ଣ ସ୍ପ୍ରେ କରୁଛି ଆ ଉପରେ। ଏଇଠି ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଏମିତି ସାମ୍ପ ନେଲି। ଟିକେ ସାମ୍ପ ନେଲି, ଆଉ ଦେହରେ ନିମ୍ ଅଏଲ୍ ଦେଖନ୍ତୁ, ନିମ୍ ଅଏଲ୍କୁ ଏତିକି ଏମିତି ଆ ଦେହରେ ପକାଇଦେଲି। ଯେହେତୁ ଏଇଟା ଛୋଟ ବୋତଲଟା, ଛୋଟ ବୋତଲରେ ମୁଁ ଅଳ୍ପ ଟିକେ ଏମିତି ନିମ୍ ଅଏଲ୍ ପକାଇଦେଲି। ନିମ୍ ଅଏଲ୍ ପକାଇ ଦେଇ ତାକୁ ଏମିତି ସ୍ପ୍ରେ ଇଏ ଦେହରେ ତା ଦେହରେ ଏମିତି ଆମେ ତାକୁ ଦେବା ଭଲ ଭାବରେ, ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ନିମ୍ ଅଏଲ୍ଟା ଆ ଦେହରେ ମିଶିଯିବ। ନିମ୍ ଅଏଲ୍ ଯଦି ଖାଲି ରହିବ, ତା ଦେହରେ ସେ ମିଶିବନି। ତେଣୁ ଏମିତି ତାକୁ ପ୍ରତି ଗଛରେ ଏମିତି ଆକୁ ସ୍ପ୍ରେ କରିଦେଲେ, ଦେଖନ୍ତୁ, ଏମିତି ଆକୁ ସ୍ପ୍ରେ କରିଦେଲେ ଆ ଦେହରେ ଆଉ କୌଣସି ପ୍ରକାର ପୋକ ଲାଗିବନି। ଯେହେତୁ ଆମର ଏଠି ବର୍ଷା ଲାଗି ରହିଛି, କୋହଲା ପାଗ ରହିଛି, ତେଣୁ ଆ ଦେହରେ ଜଉ ପୋକ ଲାଗିଯିବାର ବି ସମ୍ଭାବନା ଅଛି। ତେଣୁ ଆମେ ଆକୁ ଏମିତି ସ୍ପ୍ରେ କରିଦେଲେ, ଦୁଇ ଦିନେ 2 ଦିନରେ ବି ସ୍ପ୍ରେ କରିଦେଲେ ଚଳିବ, କାହିଁକିନା ଯେହେତୁ ପାଗଟା ଖରାପ ରହୁଛି, ତେଣୁ 3-4 ଦିନରେ ଥରେ ସ୍ପ୍ରେ କରିଦେଲେ ସବୁ ଗଛରେ ଆକୁ ଆଉ ପୋକ ଲାଗିବ ନାହିଁ। ଏ ପିଜୁଳି ଗଛ, ମୁଁ ଏ ପିଜୁଳି ଗଛରେ ବି ଏମିତି ସ୍ପ୍ରେ କରିଦେଉଛି। ସବୁ ଗଛରେ ପ୍ରାୟତଃ ସ୍ପ୍ରେ କରିଦେଉଛି। ଏଠି ଦେଖନ୍ତୁ ଲେମ୍ବୁ ଗଛ, ଏଇଠି ଲେମ୍ବୁ କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଆ ଦେହରେ ବି ଏମିତି ସ୍ପ୍ରେ କରିଦେବି, କାହିଁକିନା ଛୋଟ ଛୋଟ ପୋକ ଆ ଦେହରେ ଲାଗିଯାଉଛନ୍ତି। ତେଣୁ ଆ ଦେହରେ ଏମିତି ସ୍ପ୍ରେ କରିଦେବି। ତଳ ପଟରୁ ସ୍ପ୍ରେ କରିବି, ଯେହେତୁ ଫୁଲ ଆସିଯାଇଛି। ତେଣୁ ମୁଁ ସବୁଆଡ଼େ ଫୁଲ ଜାଗାରେ ସ୍ପ୍ରେ ନ କରିକି ଏମିତି ମୁଁ ଯେଉଁଥିରେ, ଏଇଠି ଦେଖନ୍ତୁ କେମିତି ପୋକ ଲାଗି ଆସିଲାଣି। ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ପୋକ ଲାଗିଯାଉଛି। ତେଣୁ ଯେଉଁ ବୁଢ଼ିଆଣୀ ଅଛନ୍ତି, ସେ ବୁଢ଼ିଆଣୀ ଏମିତି ଲାଗିଯାଉଛନ୍ତି ଏବଂ ଲାଗିକି ବସା କରିକିରି ତା ଦେହରେ ପୋକ କରିଦେଉଛନ୍ତି। ତେଣୁ ମୁଁ ଆ ଦେହରେ ଏମିତି ଆକୁ ବି ସ୍ପ୍ରେ କରିଦେଲି। ଆଉ ଏଇଠି ଦେଖନ୍ତୁ ବରକୋଳି ଗଛ, ଏଠି ବି ସ୍ପ୍ରେ କରିଦେଉଛି, କାହିଁକିନା ଏଥିରେ ବି ପୋକ ଲାଗିଯିବେ। ଏଇଠି ଦେଖନ୍ତୁ ଲେମ୍ବୁ କେତେ କଢ଼ ଆସିଗଲାଣି, ଆ ଦେହରେ ମୁଁ ସ୍ପ୍ରେ କରିଦେଉଛି। ଆଉ ଫୁଲ ଫୁଟିଲେ ଆକୁ ସ୍ପ୍ରେ କରିବିନି, ଯେହେତୁ ଏମିତି କଢ଼ ହେଇଛି, ମୁଁ ତା କରରେ ଏମିତି ସ୍ପ୍ରେ କରିଦେଉଛି। ଏଥିରେ ବି କିଛି ଖରାପ ହେଉନି, କାହିଁକିନା ଏଇଟା ଆକୁ ସ୍ପ୍ରେ କଲେ ଏଇଠି ଆ ଦେହରେ ବି ସ୍ପ୍ରେ କରିଦେଉଛି। ସବୁ ଗଛରେ ଆକୁ ସ୍ପ୍ରେ କରିଦେଲେ ଆଉ ପୋକ ଲାଗିବନି। ଏଠି ସବୁ ଲଙ୍କା ଗଛରେ ମୁଁ ସ୍ପ୍ରେ କରିଦେଉଛି। ଆଉ ଏଠି ମଟର ଗଛ। ଆପଣଙ୍କ ଆଡ଼େ ଯଦି ପାଗ ଖରାପ ରହୁଛି, ଜଉ ପୋକ ଲାଗିବାର ବହୁତ ଭାବରେ ସମ୍ଭାବନା ଅଛି। ତେଣୁ ଆକୁ ସବୁ ଗଛରେ ନିମ୍ ଅଏଲ୍କୁ ସ୍ପ୍ରେ କରନ୍ତୁ, କିଛି ବି ଆଉ ପୋକ ଲାଗିବନି କି। ସବୁ ଗଛରେ ମୁଁ ଏମିତି ସ୍ପ୍ରେ କରିଦେଇଛି। ଏଠି ମନି ପ୍ଲାଣ୍ଟ ଗଛ, ମନି ପ୍ଲାଣ୍ଟ ଗଛରେ ବେଳେବେଳେ ଲାଗିଯାଇଥାନ୍ତି, ଏ ଯେଉଁ ଧଳା ଧଳା ଫଙ୍ଗସ୍ ଲାଗିଯାଇଥାନ୍ତି। ତେଣୁ ତାକୁ ଏମିତି ସ୍ପ୍ରେ କରିଦେଲେ ଆଉ ହେବନି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୋଟ ଗଛ, ଯେଉଁ ଆମର ଦୁଦୁରା ଗଛ, ଦେଖନ୍ତୁ ତା ଦେହରେ କଢ଼ ଆସିଲାଣି। ଏଇଠି ଗୋଟେ ଫୁଲ ହେଇଥିଲା, ମୁଁ ତାକୁ ନେଇଯାଇଛି, ପୁଣି କଢ଼ ଆସିଗଲାଣି। ଏମିତି ତାକୁ ଗୋଟେ ଜରି ଅଖାରେ ଲଗେଇ ଦେଇଥିଲି। ଦେଖନ୍ତୁ, ଏଇଟା ଅପରାଜିତା ଗଛ, ମୁଁ ଏବେ କରିଛି। ଏ ବଡ଼ ଅପରାଜିତା ଗଛ ଥିଲା, ମୁଁ ତାକୁ କାଟି ଦେଇଛି, କାହିଁକିନା ସେ ପୋକ ଲାଗିଗଲା। ତେଣୁ ଏଠି ଛୋଟ ଗଛ, ଏଠି ଗେଣ୍ଡୁ ଗଛ, ଆ ଦେହରେ ବି ମୁଁ ସ୍ପ୍ରେ କରିଦେଇଛି। ଆପଣଙ୍କ ଆଡ଼େ ପାଗ ଯଦି ଖରାପ ରହୁଛି, ଜଉ ପୋକ ଲାଗିଯିବାର ସମ୍ଭାବନା ଅଛି, ତାହେଲେ ଏମିତି ଆ ଦେହରେ ସ୍ପ୍ରେ କରିଦିଅନ୍ତୁ, ଆଉ କୌଣସି ପ୍ରକାର ପୋକ ଲାଗିବନି। ଦେଖନ୍ତୁ, ମୁଁ 4-5 ଦିନ ଥରେ, ସପ୍ତାହକୁ 2 ଥର ମୁଁ ଆ ଦେହରେ ସ୍ପ୍ରେ କରିଥାଏ। ତେଣୁ ବହୁତ ସୁନ୍ଦର ଭାବରେ ଆ ଦେହରେ ଫୁଲ ଆସିଛି। କଢ଼ ବି ଏଇଠି ଦେଖନ୍ତୁ କେତେ କଢ଼ ହେଇଛି। ଏଠି ଦେଖନ୍ତୁ ଫୁଲ ବି ହେଇଛି। ଆପଣମାନଙ୍କ ଆଡ଼େ ପାଗ ଖରାପ ଅଛି ଯଦି, ତାହେଲେ ଏମିତି ସ୍ପ୍ରେ କରନ୍ତୁ। ଯଦି ପାଗ ଖରାଟିଏ ଅଛି, ତାହେଲେ ସପ୍ତାହକୁ ଥରେ ସ୍ପ୍ରେ କଲେ ଚଳିବ, କି 15 ଦିନ ଥରେ ସ୍ପ୍ରେ କଲେ ଚଳିବ। ଯେହେତୁ ପାଗ ଖରାପ ଅଛି, ତାହେଲେ ପ୍ରତି ସପ୍ତାହକୁ 2 ଥର ସ୍ପ୍ରେ କଲେ ଆଦେହରେ ଆଉ ପୋକ ଲାଗିବ ନାହିଁ। ଆମ ଆଡ଼େ ତ ରାତିରୁ ବର୍ଷା ହେଉଛି, ପାଗଟା ବହୁତ ଖରାପ ଅଛି। ଦେଖନ୍ତୁ, ବହୁତ ଅନ୍ଧାରିଆ ଅଛି। ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ତଥାପି ଅନ୍ଧାରିଆ ପାଗ ଅଛି। ତେଣୁ ମୁଁ ଏମିତି ସବୁ ପନିପରିବାର ହଉ କି ଫ୍ରୁଟ୍ ପ୍ଲାଣ୍ଟ ହଉ, ଏମିତି ଫୁଲ ଗଛ ହଉ, ମୁଁ ସବୁଥିରେ ଏମିତି ସ୍ପ୍ରେ କରିଥାଏ।
ଆପଣ ସ୍ପ୍ରେ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ପୋକ ଲାଗିବନି କି କୌଣସି ଏଥିରେ ବି ଅନିଷ୍ଟ ହେବନି। ଆଜି ମୋ ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।